ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। କି ଶକ୍ତି ଆପଣଙ୍କର! ପୃଥିବୀର ଦେବତା ହେଉଛନ୍ତି ଆପଣ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟଙ୍କର ସମସ୍ତଙ୍କର ଚାପରେ, ସମସ୍ତଙ୍କ ଡାକରାରେ, ସମସ୍ତଙ୍କ ଅନୁରୋଧରେ ପ୍ରଥମେ ଆଗ ପ୍ରଧାନମନ୍ତ୍ରୀ ବିଜେପି ବିଜେଡ଼ି ଦି ୟୁଟର୍ନ ନେଇଗଲେ ଫଟ କିନି। ପ୍ରାଇମ୍ ମିନିଷ୍ଟର କହିଲେ ହୋମ୍ ମିନିଷ୍ଟରଙ୍କୁ, ପ୍ରଜାଙ୍କ ସହିତ କଥାବାର୍ତ୍ତା ହେଇ ପୁରୀ ରଥ ଚାଲିବ ବ୍ୟବସ୍ଥା କର। ଏବଂ ହୋମ୍ ମିନିଷ୍ଟର ଶାହ ଆମ ଗଜପତି ମହାରାଜ ସହିତ ଆଲୋଚନା କରିସାରିଲେଣି। ନବୀନ ବାବୁଙ୍କୁ ଧନ୍ୟବାଦ। ନବୀନ ବାବୁଙ୍କର ମଧ୍ୟ ୟୁଟର୍ନ ହେଲା, ଜଗନ୍ନାଥ ତାଙ୍କୁ ପରିବର୍ତ୍ତନ କରେଇଦେଲେ। ତାଙ୍କର ଯିଏ ଅଛନ୍ତି ରେସିଡେଣ୍ଟ କମିଶନର ମିଶ୍ର ଯାଇ ପିଟିସନ ଦେଇ ସାରିଲେଣି, ନାହିଁ ପୁରୀ ରଥଯାତ୍ରା ହଉ, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ, କିନ୍ତୁ ଭକ୍ତ ସେଠି କେହି ଯିବେନି। ଆମେ ତ ସେଇଆ ମୂଳରୁ କହିଥିଲୁ ନବୀନ ବାବୁ, କେହି ଭକ୍ତ ଯିବେନି, ସେବାୟତ, ପୋଲିସ ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି ଆମର ବଳଭଦ୍ରଙ୍କର ରଥକୁ ମୁଣ୍ଡିଆ ମାରନ୍ତି କିଏ? ଏଡିଏମ୍, ରଥ ଚାଲେ। ଏସ୍ପି ମୁଣ୍ଡିଆ ମାରନ୍ତି ସୁଭଦ୍ରା ରଥଙ୍କୁ ଏବଂ ଜଗନ୍ନାଥଙ୍କ ରଥକୁ ମୁଣ୍ଡିଆ ମାରନ୍ତି କଲେକ୍ଟର, ରଥ ଚାଲେ। ଯେଉଁମାନଙ୍କର ସେବା ଅଛି, ସେବାୟତମାନେ, କର୍ମଚାରୀମାନେ ଏବଂ ପୋଲିସ କର୍ମଚାରୀ ବିନା ଭକ୍ତରେ ନେବା ପାଇଁ ସମସ୍ତେ ଆଫିଡେଭିଟ୍ ଦେଇସାରିଲେଣି। ଆଉ 15-20 ମିନିଟ୍ ପରେ ଅର୍ଡ଼ର ଆସିବ। ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର କହିସାରିଲେଣି କରାଯାଉ, ଚିଫ୍ ମିନିଷ୍ଟର ମଧ୍ୟ ଦେଇସାରିଲେଣି କରାଯାଉ। ତେଣୁ ମୁଁ ଆଶା କରୁଛି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯେଉଁ 3 ଜଣିଆ ବେଞ୍ଚ ଏଇନା ଚାଲିଛି ଆଲୋଚନା, ନିଶ୍ଚିନ୍ତ ଅର୍ଡ଼ର ଆସିବ। ପ୍ରଭୁଙ୍କ ରଥ ସକାଳୁ ପହଣ୍ଡି ବିଜେ ହେବେ, ରଥରେ ବସିବେ, ରଥ ଚାଲିବ, ଗୁଣ୍ଡିଚା ହେବ, ଗୁଣ୍ଡିଚା ମନ୍ଦିର ଯିବେ, ଫେର ରିଟର୍ଣ୍ଣ କରିବେ ଏବଂ ସୁନାବେଶ ହେଇ ମନ୍ଦିରକୁ ଯିବେ। ସାରା ପୃଥିବୀ ଶାନ୍ତି ପ୍ରତିଷ୍ଠା ହେବ।
ଆଜ୍ଞା, ଏ ଯୋଉ ଲୋକଙ୍କ ଚାପରେ କଣ ବିଜେଡି ବିଜେପି ୟୁଟର୍ନ କଲେ?
ହଁ, ଲୋକଙ୍କ ଚାପରେ। ଏ କ'ଣ କମ୍ ଲୋକ? ସେ ବାଉଳାରେ କିଏ ଗୋଟେ କହିଦେଇଥିଲା କିଏ 4.5 କୋଟି ହେଲେ ଓଡ଼ିଶାର, ମୁଁ କହିଛି ସାରା ପୃଥିବୀର।
ନାଇଁ, ବିଜେଡି ବିଜେପି ୟୁଟର୍ନ ମାରିଲେ, କଂଗ୍ରେସ ତା ଷ୍ଟାଣ୍ଡ ରହିଲା।
450 ଲକ୍ଷ, 450 କୋଟି ଲୋକଙ୍କର ହୃଦୟର ବେଦନା ଜଗନ୍ନାଥଙ୍କୁ ଦେଖିବୁ ଆପଣମାନଙ୍କ ମିଡ଼ିଆ ଜରିଆରେ। ଆମେରିକା, ଲଣ୍ଡନ, ପ୍ୟାରିସ, ମାନେ ଚାରିଆଡ଼ୁ ଚାପ।
କଂଗ୍ରେସ ତା ଷ୍ଟାଣ୍ଡ ରହିଲା, ବିଜେଡି ବିଜେପି ୟୁଟର୍ନ ମାରିଲେ।
କଂଗ୍ରେସ ତା ଷ୍ଟାଣ୍ଡରେ ରଥ ଚାଲୁ, ବିଜେଡ଼ି ବିଜେପି ରିଟର୍ଣ୍ଣ କରି ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ଶାହାଙ୍କୁ ଏବଂ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ମତ ପରିବର୍ତ୍ତନ କରି ରଥ ଚାଲିବା ପାଇଁ ସୁଯୋଗ ଦେଇଛନ୍ତି।
ଆଜ୍ଞା, ଏଇ କଥାଟା 18 ତାରିଖ ପୂର୍ବରୁ କାହିଁ ହେଲାନି?
ଭଲ ହେଇଥାନ୍ତା, କିନ୍ତୁ ଯେତେବେଳେ ଜଗନ୍ନାଥ ଚାହିଁଲେ, ନବୀନ ବାବୁ ଯେତେ ଟାଣ ଥିଲେ କ'ଣ ହେବ, ଜଗନ୍ନାଥ ଫେରେ ନରମ କରିଦେଲେ। ମୋଦି ଯେତେ ଟାଣ ଥିଲେ କ'ଣ ହେବ, ଶାହ ଜଗନ୍ନାଥ ରିଟର୍ଣ୍ଣ କଲେ। ତେଣୁ ଜଗନ୍ନାଥଙ୍କ କୃପାରୁ ରଥ କେମିତି ଚାଲୁ, ଆଉ ଘଣ୍ଟାଏ ପରେ ଜଜମେଣ୍ଟ ବାହାରିବ, ରଥ ଚାଲିବ। ଆସନ୍ତୁ ସମସ୍ତେ, କେହି ଯିବାନି ଭକ୍ତ, ଦୂରରୁ ଦର୍ଶନ କରିବା, ଆପଣଙ୍କ ମିଡ଼ିଆ ଜରିଆରେ ଦର୍ଶନ କରିବା ଏବଂ ତାଙ୍କ ଆଶୀର୍ବାଦ ସମସ୍ତେ ନେବା। ଧନ୍ୟବାଦ।
ଆଉ ଗୋଟେ ଖାଲି ଯିବାର ଅଛି, ଏବେ ଦିନକୁ ଦିନ 16 ଦିନରେ ପହଞ୍ଚିଲାଣି, ପେଟ୍ରୋଲ ରେଟ୍ ବଢୁଛି, ସେ କଥାକୁ କେମିତି ଆପଣ ଦେଖୁଛନ୍ତି?
ଆମେ 3 ଦିନ ତଳେ ଡେମନଷ୍ଟ୍ରେସନ କରିଥିଲୁ। ଆଉ ଏ ପଇସା ଗୁଡ଼ାକ ମାରିକି ଖାଇବା ପାଇଁ ନରେନ୍ଦ୍ର ମୋଦିର ପ୍ଲାନ୍ ଇଏ। ଭାଟ ବଢ଼େଇ ଦେଲେ ନବୀନ ବାବୁ ଡିଜେଲ ପେଟ୍ରୋଲରେ, ସେ ସେଣ୍ଟ୍ରାଲ ଏକ୍ସାଇଜ ବଢ଼େଇ ଦେଲେ ନରେନ୍ଦ୍ର ମୋଦି। ଗୋଟେ ଫାର୍ସ ଚଳେଇଛନ୍ତି। କରୋନାରେ ଲୋକ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି, ଅଭାବ ଅନାଟନରେ ଦୋକାନ ବଜାର ବନ୍ଦ ସର୍ଟ। କ'ଣ ଏ କଥା? ଅତି ଦୁଃଖଦାୟକ ଘଟଣା। ଏଇ ସମୟରେ ଦରଦାମ ବଢ଼ୁଛ, ଡାଲି ରେଟ୍ ବଢ଼ିଗଲାଣି, ପରିବା ରେଟ୍ ବଢ଼ିଗଲାଣି, ମସଲା ରେଟ୍ ବଢ଼ିଗଲାଣି, ସିମେଣ୍ଟ ରେଟ୍ ବଢ଼ିଗଲାଣି, ରଡ଼ ରେଟ୍ ବଢ଼ିଗଲାଣି, ଗାଡ଼ି ରେଟ୍ ବଢ଼ିଗଲାଣି। ନରେନ୍ଦ୍ର ମୋଦି, ତମେ ବେପାର କରୁଛ କରୋନା ଟାଇମ୍ରେ, ସେଇ ଜଗନ୍ନାଥ ଦେଖିବେ। ଯାହାଙ୍କ ପାଇଁ ତମେ ଟାଣ ଥଲ, ଏଇନା ନରମିଲ। ନବୀନ ବାବୁ, ଯାହାଙ୍କ ପାଇଁ ତମେ ଟାଣ ଥଲ, ଏଇନା ନରମିଲ, ସେଇ ଜଗନ୍ନାଥ ସବୁ ବୁଝିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।